ମୁଁ ତୋ ପାଇଁ ପୂଜା କରିକି ଆସିଲା ବେଳେ ତୋ ପାଇଁ ଚାନ୍ଦ ଚକଟା ଭୋଗ ଆଣିବି, ଖାଇବୁ ଆଉ ତାପରେ ଯାଇକି ଶୋଇବୁ। କହି ଦେଇକି ପଳେଇ ଆସିଲା। ହେଲେ କେଜାଣି ମୋ ଆଖିଟା ଲାଗିନାହିଁ, ମତେ ନିଦ ଆସିଯାଇଛି। ହଠାତ୍ ମା ଆସି କହିଲା, "ଏ ଅଖି, ଆରେ ଏପର୍ଯ୍ୟନ୍ତ ଖୁସି ଘରକୁ ଫେରିନି?" ହଁ, ଏ କଥା ଶୁଣି ମୁଁ ଦୌଡ଼ିଲି। ମୁଁ ସବୁଆଡ଼େ ଖୋଜିଲି। ହେଲେ ଘରଟା ସାରା ଶୂନଶାନ। ସମସ୍ତଙ୍କ ତାଟି କବାଟ ବନ୍ଦ। ମୁଁ ସମସ୍ତଙ୍କ କବାଟ ବାଡ଼େଇଲି। ଏ ମଉସା, ମୋ ଭଉଣୀ ଖୁସିକି ଦେଖିଛ କି? ଦେଖିନ? ହଁ। ଏ ଭଉଣୀ, ତୋ ସାଙ୍ଗ ଖୁସି ତମ ଘରକୁ ଆସିଥିଲା କି? ଆସିନି? ହଁ। ଏ ଭାଇ, ଏ ଭାଇ, ମୋ ଭଉଣୀ ଖୁସିକି ଦେଖିଛ କି? ଦେଖିଲୁ? ହଁ। ସମସ୍ତେ ମନା କରିଦେଲେ, ସମସ୍ତେ ମନା କରିଦେଲେ। ତାପରେ ବାପା ଆଉ ମା ମୁଁ ସବୁ ଜାଗା ଖୋଜିଛୁ, ହେଲେ କୋଉଠି ବି ପାଇଲୁନି। ଶେଷରେ ବାପା ମା ମିଶି ନଈ କୂଳକୁ ଗଲୁ। ଆଉ ନଈ କୂଳରେ ଠିଆ ହେଇ ବାପା ଡାକୁଥିଲେ,
ଖୁସି, ଖୁସି ଲୋ, ଏ ମା ଖୁସି, ଆଲୋ ତୁ କୋଉଠି?
ଆଉ ମା ଡାକୁଥାଏ,
ଖୁସି, ଏ ଖୁସି, ତୁ କୋଉଠି ଅଛୁ? ଖୁସି!
ଆଉ ମୁଁ ଡାକୁଥାଏ, ଖୁସି ଲୋ, ଏ ଖୁସି, ଆଲୋ ତୁ କୋଉଠି? ଆଲୋ ତୋ ରକ୍ଷୀ ଭାଇ ଡାକୁଛି, ଆଲୋ ତୁ କୋଉଠି ଖୁସି? ଆଲୋ ଆସେ, ଏ ଖୁସି, ଆଲୋ ତୁ କୋଉଠି? କୋଉଠି?
ଖୁସି ମିଳିଲା?
ହଁ, ମିଳିଲା, ଖୁସି ମିଳିଲା। ହେଲେ ତା ଶବ ସେଟା ପୁଣି ରୁଦ୍ରାକ୍ଷ ରାୟବାହାଦୁର ପାଚେରୀ କଡ଼ରୁ। ଖବର ପାଇ ବାପା ମା ଦୌଡ଼ିଲୁ। ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ିଲି। ମୁଁ ଦୌଡ଼ି ବାପାଙ୍କ ପାଖରୁ ଗାମୁଛା ଆଣି ମୋ ଖୁସି ଦେହରେ ଘୋଡ଼େଇ ଦିଏ। ଦେଖେ ତ ତା ଭିତରଟା କଥା ହେଇଥାଏ। ତା ହାତ ଉଠେଇ ଦେଖେ ତ, ତା ହାତ ଉଠେଇ ଦେଖେ ତ, ତା ହାତରେ ଗୋଟେ ପଲିଥିନ ବନ୍ଧା ହେଇଥାଏ। ଆଉ ସେ ପଲିଥିନରେ ସେ ମୋ ପାଇଁ ଆଣିଥିବ ଚାନ୍ଦ ଚକଟା ଭୋଗ ଲାଗିଥାଏ। ପୁଲିସ କହିଲା, ଏଇଟା ବୋଧେ ଆତ୍ମହତ୍ୟା। କିନ୍ତୁ ବାହାରକୁ ମନା କଲେ ନରପୁଲି ରାତିରେ ଭଲ ରାସ୍ତା ଆସିଲା।
ମୁଁ
ତୋରି ପାଇଁ ମୋ ଖୁସି ମରିଗଲା, ତୋରି ପାଇଁ ସେଦିନ ମୋ ଖୁସିଟା ମରିଗଲା।
ଏ ଦେବକୀ, ମୁଁ ସବୁ ସତ କଥା କହୁଛି। ଅକ୍ଷୟ ଯାହା କହିଛି ସବୁ ସତ କଥା। ମୁଁ ସବୁ ଭୁଲ କରିଛି। ହେଲେ ମୁଁ ସତ କହୁଛି ଦେବକୀ, ମୁଁ ନିଜ ଇଚ୍ଛାରେ କିଛି କରିନି।
ଏତେ ବଡ଼ ଲୋକ, ରାଜା ଘରେ ଚାକିରି କରିଛ, ସବୁ ତମ ଇଚ୍ଛାରେ କରିବ? ସବୁ ସେ ରୁଦ୍ରାକ୍ଷ ରାୟବାହାଦୁର କଥା କହିଲା।
ମରିବାକୁ କଥାରେ ମୁଁ କରିଛି।
ଏବେ କିନ୍ତୁ ମୁଁ ଯାହା କହିବି ତାହା କରିବ।